ଏଇ ଜିନିଷଟା ଫିଲିଙ୍ଗସ୍ ଆସିଯିବ ଯେ ପରିବାରରେ ଯଦି ସମସ୍ତେ ବିଷଧର ସର୍ପ ଅଛନ୍ତି, ତା ଭିତରୁ ସବୁଠୁ ବଡ଼ ବିଷଧର ସର୍ପ ହେଲା ମୋ ସ୍ୱାମୀ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରତ୍ୟାଶା। Welcome back to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। ଗୋଟେ ଲମ୍ବା ବ୍ରେକ୍ ପରେ ମୁଁ ପୁଣି ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ପିଲାଙ୍କର କାମ, ଘରର ଯାବତୀୟ କାମ ଭିତରେ ଆଜ୍ଞା ନିଜ ପାଇଁ ସମୟ କାଢ଼ିବାଟା ଟିକେ କଷ୍ଟକର ହେଇଯାଉଛି। ତାପରେ ନିଜ ପାଇଁ ସମୟ କାଢ଼ି ପ୍ରପର ହୋମୱାର୍କ କରି ନିଜକୁ ପ୍ରେପ୍ କରିକି ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ପ୍ରେଜେଣ୍ଟ କରିବାଟା ଆହୁରି କଷ୍ଟକର। ଏଇ ଭିତରେ ମୁଁ ଟିକେ ଭଲ ରେଜଲ୍ଟ ତ ଆଶା ରଖିବି ହିଁ। ତ ଏଇ ଲାଷ୍ଟ ଦୁଇ ତିନିଟା ଭିଡ଼ିଓସ୍ ଦେଖିଲା ପରେ ଯେତେବେଳେ ଦେଖିଲି ଅଡ଼ିଏନ୍ସଙ୍କ ରେସ୍ପନ୍ସ ଏତେ ଭଲ ନାହିଁ, ଭ୍ୟୁଜ୍ ଡାଉନ୍ ଯାଉଛି, ତ ମୁଁ ଟିକେ ଡିମୋଟିଭେଟ୍ ଫିଲ୍ କଲି। ମୁଁ କହିଲି ନାହିଁ, ଯାହା ସର୍ଟସରେ ଚାଲୁଛି ଚାଲୁ, ଲଙ୍ଗ୍ ଭିଡ଼ିଓ ଏବେ କିଛି ଦିନ ଦେବିନି, ଗୋଟେ ବ୍ରେକ୍ ନେବି। ବଟ୍ ଫ୍ରାଙ୍କଲି ସ୍ପିକିଂ, ମୋ ଚ୍ୟାନେଲ୍ ବିଷୟରେ ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି, ତାହେଲେ ସର୍ଟସ୍ ଅପେକ୍ଷା ଲଙ୍ଗ୍ ଭିଡ଼ିଓଜରେ ମୁଁ ଆପଣମାନଙ୍କ ସହିତ ଅଧିକ ମାତ୍ରାରେ କନେକ୍ଟ ହେଇଛି। ବହୁତ ଅଡ଼ିଏନ୍ସ ତାଙ୍କ ମନ କଥା ମୋ ସାଙ୍ଗରେ ସେୟାର କରନ୍ତି। ବହୁତ ପ୍ରଶ୍ନ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତି। ମୁଁ ଯଥା ସମ୍ଭବ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରେ। ଏଇସବୁ ଜିନିଷକୁ ମୁଁ ମିସ୍ କଲି, ତ ମୋତେ ଲାଗିଲା କି it's high time, ଉଠ ଉଠ ମଠ ନ କର ଆଉ ଏଭଳି କହିକି ନିଜକୁ ପୁଶ୍ କଲି and it's time to get back to my work. So here I am ଆପଣମାନଙ୍କ ସାମ୍ନାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଇଆଡ଼ୁ ସାଡ଼ୁ ଗପି ଦେଲିଣି, ତ ଆଉ ଡିଲେ ନ କରିକି ଏବେ ଆମେ କିଛିଟା ଇମ୍ପର୍ଟାଣ୍ଟ ଜିନିଷ ବିଷୟରେ କଥା ହେବ। ମୁଁ ଚାରିଟା ଇମ୍ପର୍ଟାଣ୍ଟ କଥା ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ଏବେ ନ୍ୟୁଲି ମ୍ୟାରିଡ୍ ଅଛନ୍ତି, ଏବେ ବାହାଘର ସିଜନ୍ ଚାଲିଛି, ତ ନିୟର ଫ୍ୟୁଚରରେ ବହୁତ ଜଣଙ୍କର ବାହାଘର ହେବାର ଥିବ ବା ଏବେ ବି ବାହାଘର ହେଉଥିବ, ତ ସେଇ ନ୍ୟୁଲି ମ୍ୟାରିଡ୍ କପଲ୍ ମାନଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ କଥା। ଆପଣମାନେ ଦୟାକରି ସମସ୍ତେ ଯେଉଁମାନେ ନୂଆ ବାହା ହେଇଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବେ, ତାକି ଆପଣଙ୍କର ବର୍ତ୍ତମାନ ନୂଆ ବୈବାହିକ ଜୀବନରେ କୌଣସି ପ୍ରକାର ପ୍ରୋବ୍ଲେମ୍ସ ଡେଫିନେଟଲି ଆସିବନି ଆଣ୍ଡ ଆପଣଙ୍କ ଲାଇଫ୍ ସ୍ମୁଥ୍ ଚାଲିବ। ତ ପ୍ରଥମେ ଆମେ ପୁଅମାନଙ୍କ ବିଷୟରେ କଥା ହେବା। ତ ଯେଉଁ ମୋର ଭାଇମାନେ ଏବେ ବାହା ହେଇଛନ୍ତି, ଯେଉଁମାନେ ସ୍ୱାମୀ ହେଇଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି। ବାହାଘର ପରେ ଗୋଟେ ପୁଅକୁ ବାଲାନ୍ସ ଶିଖିବା ନିହାତି ଦରକାର between his family and wife. ଆପଣ ବାହାଘର ପୂର୍ବରୁ ଯେଉଁଭଳି ଭାବରେ ନିଜର ବାପା ମା, ଭାଇ ଭଉଣୀ, ଭାଉଜ ଭିଣେଇ ଯେଉଁମାନଙ୍କ ସହିତ ଯେଉଁଭଳି ଭାବରେ ମିଶୁଥିଲେ, ତାଙ୍କ ସହିତ ସେଇଭଳି ଭାବରେ ହିଁ ମିଶନ୍ତୁ। କେବେ ଆପଣଙ୍କ ପରିବାରଙ୍କ ମନ ଭିତରେ ସେଇ ଫିଲିଙ୍ଗସ୍ କ୍ରିଏଟ୍ ହେବାକୁ ଦିଅନ୍ତୁନି ବା ତାଙ୍କୁ ସେଇ ଜିନିଷଟା ଅନୁଭବ ନ ହଉ କି ବାହାଘର ପରେ you have completely changed. ହଁ, ଯଦି କିଏ ଜବରଦସ୍ତି ନିଜ ମାଇଣ୍ଡରେ ଏଇ ଜିନିଷକୁ ପୁରେଇବା ପାଇଁ ଚାହିଁବ, ସେଥିରେ ଆପଣ କ'ଣ କରିପାରିବେ? କିନ୍ତୁ ନିଜ ଆଡ଼ୁ ନିଜ ନିୟତକୁ ସଫା ରଖନ୍ତୁ ଆଉ ନିଜ କର୍ତ୍ତବ୍ୟ କରନ୍ତୁ ଯେ ମୋ ପରିବାରକୁ ଏଇ ଜିନିଷ କେବେ ଫିଲିଙ୍ଗସ୍ ନ ଆସୁ ଯେ ମୋ ୱାଇଫ୍ ଆସିଲା ପରେ ମୁଁ ତାଙ୍କୁ ଇମ୍ପୋର୍ଟାନ୍ସ ଦେବା କମେଇ ଦେଇଛି କି ତାଙ୍କ ସହିତ ସେଇଭଳି ଭାବରେ ମିଶିବାଟା ବନ୍ଦ କରିଦେଇଛି। ଯେଉଁଭଳି ଭାବରେ ଆପଣଙ୍କର ସମ୍ପର୍କ ଥିଲା, ଯେମିତି ଆପଣ ବାପା ମାଆଙ୍କ ପାଖରେ ଗେହ୍ଲା ହେଉଥିଲେ, ଯେଉଁଭଳି ଭାବରେ ଆପଣଙ୍କ ରିଲେସନ୍ ଥିଲା, ସେଇ ଜିନିଷକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ରହିଲା ସ୍ତ୍ରୀ। ଅବଭିୟସଲି ଗୋଟେ ସ୍ତ୍ରୀ ତାର ଘର ଦ୍ୱାର, ତା ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଗୋଟେ ନୂଆ ଦୁନିଆକୁ ଯେତେବେଳେ ଆସିଛି, ତାକୁ ପ୍ରଥମେ କମ୍ଫର୍ଟ ଦେବାଟା ଦାୟିତ୍ୱ ହେଉଛି ସ୍ୱାମୀର। ତେଣୁ ତା ପାଇଁ ପ୍ରଥମେ ଆପଣ ହିଁ କମ୍ଫର୍ଟ ଜୋନ୍ କ୍ରିଏଟ୍ କରିବେ, ତାକୁ କେୟାର କରିବେ, ତାକୁ ଭଲ ପାଇବା ଦେବେ, ତାକୁ ରେସ୍ପେକ୍ଟ ଦେବେ, ତ ସିଏ ନିଜ ଆଡ଼ୁ ହାତ ବଢ଼େଇବ ପରିବାରର ବାକି ସଦସ୍ୟଙ୍କ ସହିତ ମିଶେଇବା ପାଇଁ। ତ କିନ୍ତୁ ପ୍ରଥମ ଯେଉଁ କର୍ତ୍ତବ୍ୟ ସେଟା ହେଲା ଗୋଟେ ହଜବେଣ୍ଡର, ଯେ ଗୋଟେ ହଜବେଣ୍ଡ ସେଇ କମ୍ଫର୍ଟ ତା ୱାଇଫକୁ ଦେବ, ତାର କମ୍ଫର୍ଟ ଜୋନ୍ଟା କ୍ରିଏଟ୍ କରିବ ତା ସ୍ୱାମୀ। ସେକେଣ୍ଡ ଜିନିଷ, ବିଗିନିଂରୁ, ବାହାଘରର ଷ୍ଟାର୍ଟିଂରୁ ହିଁ ନିଜ ୱାଇଫ୍ ସାଙ୍ଗରେ ସେଇ ସବୁ ଜିନିଷକୁ କ୍ଲିଅର ରଖନ୍ତୁ, ତାକି ତାଙ୍କ ମନ ଭିତରେ ଯେଉଁ ଅନରିଅଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ ଥିବ, ସେସବୁ ଜିନିଷ ଚକ୍କରରେ ଆପଣ କେବେ ହେଲେ ଯେମିତି ଜୀବନରେ ସଫର ହେବେନି। ଫର୍ ଏକ୍ଜାମ୍ପଲ୍, ବାହାଘର ବେଳୁ ଆମେ ଝିଅମାନେ ବହୁତ ସ୍ୱପ୍ନ ନେଇକି ବାହା ହଉ ଆଣ୍ଡ ସ୍ୱପ୍ନ ଦେଖିବାଟା ସ୍ୱାଭାବିକ କଥା। ଆମର ଘର, ସଂସାର, ପରିବାର ହେବ, ଆମେ ଏଠିକି ଯିବୁ, ସେଠିକି ଯିବୁ, ଏଇ ଲାଇଫକୁ ଏନ୍ଜୟ କରିବୁ, ଏଭଳି ଭାବରେ ଜିନିଷ କିଣିବୁ, ସେୟାର କରିବୁ, ଯାହା ବି। ତ ଏଇସବୁ ଭିତରେ ବହୁତ ଆମମାନଙ୍କର ଅନରିଅଲିଷ୍ଟିକ୍ ଏକ୍ସପେକ୍ଟେସନ୍ସ ବି ବଢ଼ିଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଆଜି ବାହା ହେଉଛୁ, 10 ଡେଜ୍ ଭିତରେ ଆମର ପ୍ୟାରିସ୍ ଟ୍ରିପ୍ ଥିବ ବା 15 ଦିନ ଭିତରେ ଆମର ଗୋଟେ ଉଟି, ମନାଲି ଏସବୁ ଜିନିଷକୁ ଆମେ ବୁଲାବୁଲି କରିବା ପାଇଁ ଯିବୁ। ଏସବୁ ଜିନିଷକୁ ଯିବାଟା କିଛି ଭୁଲ ନୁହେଁ, କିନ୍ତୁ ସମସ୍ତଙ୍କର ପରିସ୍ଥିତି ସବୁବେଳେ ସମାନ ନଥାଏ। ସମସ୍ତଙ୍କର ଦାୟିତ୍ୱ କାହାର ଅଧିକା ଥାଏ, କାହାର ଫାଇନାନ୍ସିଆଲି କଣ୍ଡିସନ୍ ଟିକେ ଖରାପ ଥାଏ, କାହାର ସେଇ ସମୟଟା ଠିକ୍ ନଥାଏ ଯେ ସେ ଯାଇକି ବାହାରକୁ ବୁଲାବୁଲି କରିପାରିବ। ଏସବୁ ଜିନିଷ ଯେତେବେଳେ ସେଇ ସମୟ ବାହାଘର ପରେ ନ ହୁଏ, ତ ଅବଭିୟସଲି ଆମେ ହର୍ଟ ହଉ, ଆମ ଭିତରେ ଗୋଟେ ଡିଷ୍ଟାନ୍ସ ବଢ଼ିଯାଏ। ଆଣ୍ଡ ବହୁତ ଝିଅମାନଙ୍କର ଏଇଟା ବି ଆପଣ ଦେଖିବେ ଆଶା ଥାଏ ଯେ ବାହାଘରର ଫୋର୍ଥ ଡେରେ, ଚତୁର୍ଥୀରେ ମୋ ହଜବେଣ୍ଡ ମୋତେ ଗୋଟେ ଡାଇମଣ୍ଡ ଦିଅନ୍ତୁ ବା ଗୋଲ୍ଡ ସେଟ୍ ଦିଅନ୍ତୁ। ଏଭଳିଆ ବହୁତ ସାରା ଜିନିଷ ଆଶା ଥାଏ, କିନ୍ତୁ ସମସ୍ତଙ୍କର ବଜେଟ୍ରେ ସେ ଜିନିଷ ଫିଟ୍ ଆସେନି। ତ ଏଇସବୁ ଜିନିଷ ଚକ୍କରରେ ଆପଣ ଭାବିବେ, ହଁ, ମୋ ସ୍ତ୍ରୀକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ କାହାଠୁ ଧାର ଉଧାର ଯେଉଁଠୁ ହେଲେ ଲୋନ୍ ଫୋନ୍ କରିକି ତାକୁ ଗୋଟେ ବଢ଼ିଆ ଜିନିଷ କିଛି ଦେଇଦେବି। କିନ୍ତୁ ଏଇ ଇମ୍ପ୍ରେସନଟା ଗୋଟେ 2 ଦିନ ପାଇଁ ନାହିଁ ନା, ଲାଇଫ୍ ଲଙ୍ଗ୍ ଆପଣ ଜଣଙ୍କୁ ଇମ୍ପ୍ରେସ୍ କରିପାରିବେନି। ଆପଣ ଯିଏ ଆପଣଙ୍କୁ ବାହା ହେଇଛି, ସିଏ ଆପଣଙ୍କର ସୁଖର ଆଉ ଦୁଃଖର ଦୁଇଟା ଯାକର ସାଥୀ। ତେଣୁ ତା ସାଙ୍ଗରେ ଆପଣ ପ୍ରଥମେ ନିଜର ଫାଇନାନ୍ସିଆଲ କଣ୍ଡିସନ, ଆପଣଙ୍କ ଫାଇନାନ୍ସିଆଲ ଷ୍ଟାଟସଟା ବିଷୟରେ ପିଓରଲି ତାଙ୍କ ସହିତ ସେୟାର କରିବେ। କ'ଣ ଆପଣଙ୍କର ମୁଣ୍ଡରେ ରେସ୍ପନ୍ସିବିଲିଟି ଅଛି, କ'ଣ ଆପଣଙ୍କର ଦାୟିତ୍ୱ ଅଛି, ବର୍ତ୍ତମାନ କେଉଁ ଜିନିଷଟା ଆପଣଙ୍କର ଜୀବନରେ ପ୍ରାୟୋରିଟି, ସେ ସବୁ ବିଷୟରେ ପ୍ରଥମେ ଆଗ ଡିସ୍କସ୍ କରିବେ। ଆଉ ତାକୁ କୋଟିଏ ଟଙ୍କାର ଭଲ ପାଇବା ଦିଅନ୍ତୁ, କିନ୍ତୁ ସେଥିରେ କିଛି ମନା ନାହିଁ। କିନ୍ତୁ ବଜେଟ୍ ଆପଣ ଯେତିକି ଦେଇପାରିବେ ସେତିକି ଦେଇକି ତାଙ୍କୁ ଖୁସି ରଖନ୍ତୁ, ତାକି ଆପଣଙ୍କ ସ୍ତ୍ରୀ 500 ଟଙ୍କାର ଶାଢ଼ୀ ଖଣ୍ଡେ ପିନ୍ଧିଲେ ବି ସିଏ ଫିଲ୍ କରିବେ ଯେ ମୁଁ ମୋ ସ୍ୱାମୀର ଜୀବନ ହେଉଛି ରାଣୀ। ଯିଏ 50,000 ଟଙ୍କାର ପାଟ ପିନ୍ଧୁଛି, ସିଏ ବି ଏଇ ଜିନିଷ ଫିଲ୍ କରିବା କଥା କି ମୁଁ ମୋ ହଜବେଣ୍ଡର ରାଣୀ। ତ ଭଲ ପାଇବା ଦେବାରେ ମନା ନାହିଁ। ନିଜ ବଜେଟ୍, ନିଜ ପକେଟ୍ ହିସାବରେ ନିଜ ସ୍ତ୍ରୀକୁ ସେଇ ହିସାବରେ ଗିଫ୍ଟ ଦେବେ, ସେଇ ହିସାବରେ ତାଙ୍କର ଏକ୍ସପେକ୍ଟେସନ୍ସ ପୁରା କରିବେ। ଆଣ୍ଡ ସେଇ ଜିନିଷ ଆପଣଙ୍କ ୱାଇଫ୍ ବି ଜାଣିବା ଦରକାର। କାହାକୁ ଦିନେ ଦୁଇ ଦିନ ମାନେ ଇମ୍ପ୍ରେସ୍ କରିଦେଇକି ପଛରେ ଝଗଡ଼ା ଝାଟି କରିବାଟା ହେଉଛି ବେକାର ଜିନିଷ। ତେଣୁ ସେଇ ଜିନିଷଟା ଷ୍ଟାର୍ଟିଂରୁ କ୍ଲିୟର କରିଦିଅନ୍ତୁ। ଯାହା ପାଖରେ ବହୁତ ଅଛି, ଯାହା ପାଖରେ ଅଛି, ସେ ଖର୍ଚ୍ଚ କରିପାରିବ, ଆପଣ କୁଢ଼େଇ ଦେଲେ ବି ମନା ନାହିଁ, କିଛି ନାହିଁ। କିନ୍ତୁ ଯାହା ପାଖରେ ନାହିଁ, ସେ ସେଇ ଜିନିଷଟାକୁ କ୍ଲିୟର କରିବା ଦରକାର। ସେ ଜିନିଷଟା ତା ୱାଇଫ୍ ଆଗରେ ପ୍ରଥମେ ସେୟାର କରିବା ଦରକାର। ଏବେ ଆସିବା ଆମେ ଝିଅଙ୍କ ଉପରକୁ। ସବୁ ଝିଅମାନଙ୍କୁ ଗୋଟେ କଥା କହିବି, ସବୁ ପରିବାର ସମାନ ନୁହନ୍ତି। ବହୁତ ଜାଗାରେ ବହୁତ ଜଣ ବହୁତ ପୁଣ୍ୟ କାମ କରିଥାନ୍ତି ଯେ ତାଙ୍କୁ ଭଲ ପରିବାର ମିଳେ, କିନ୍ତୁ ବହୁତ ଜାଗାରେ ଦୁଆରୁ ତ ବୋହୂକୁ ଭଲରେ ପାଛୋଟି ନିଅନ୍ତି, କିନ୍ତୁ ମନ ଭିତରେ ସେ ଆକ୍ସେପ୍ଟ କରିପାରନ୍ତିନି। ଆକ୍ସେପ୍ଟାନ୍ସ ପାଇଁ ତାଙ୍କୁ ଟାଇମ୍ ଲାଗେ, ଆଉ ସେଇ ଟାଇମ୍ଟା ଗୋଟେ ଝିଅକୁ ଦେବା ଦରକାର। ବହୁତ ସମୟରେ ମୁଁ ନିଜ ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି, ଧୈର୍ଯ୍ୟ ଆଉ ସମୟ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିଦିଏ। କେବଳ ଆଉ କେବଳ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାର ଅଛି। ବହୁତ ଜଣ ଷ୍ଟାର୍ଟିଂ ଡେରୁ ଛାଟିପିଟି ହୁଅନ୍ତି, ନା ଏ ପରିବାର ମୋ ପାଇଁ ଠିକ୍ ନୁହେଁ, ଏମାନେ ଭଲ ନୁହଁ, ମୁଁ ଏଠୁ ପଳେଇବି। ରାଗି ପାଚିକି ଝଗଡ଼ା କରିକି ଇସ୍ୟୁଜ୍ କ୍ରିଏଟ୍ କରିକି ବାପ ଘରକୁ ଯିବାଟା କେବେ ହେଲେ ବି ସଲ୍ୟୁସନ୍ ନାହିଁ। ହଁ, ଗୋଟେ ଝିଅ ବାପ ଘରକୁ ସେତେବେଳେ ଯିବ ଯେତେବେଳେ ଆପଣଙ୍କୁ ଏଇ ଜିନିଷଟା ଫିଲିଙ୍ଗସ୍ ଆସିଯିବ ଯେ ଏ ପରିବାରରେ ଯଦି ସମସ୍ତେ ବିଷଧର ସର୍ପ ଅଛନ୍ତି, ତା ଭିତରୁ ସବୁଠୁ ବଡ଼ ବିଷଧର ସର୍ପ ହେଲା ମୋ ସ୍ୱାମୀ। ଯେତେବେଳେ ଆପଣ ଏଇଟା ଜାଣିଯିବେ ଯେ ସବୁ ଝଗଡ଼ାର ମୂଳ କାରଣ ହେଉଛି ଏଇ ଲୋକଟି, ସେତେବେଳେ ଆପଣଙ୍କୁ ଲାଗିବ ଯେ ନାଇଁ, ମୋତେ ମୋ ପରିବାର ସାହାରା ନେବା ନିହାତି ଦରକାର, କାହିଁକିନା ମୁଁ ଏଠି ଡିଲ୍ କରିପାରିବିନି। ଯେଉଁଠି ସ୍ୱାମୀ ସ୍ତ୍ରୀର ହାତ ଛାଡ଼ିଦେବ, ସ୍ୱାମୀ ହିଁ ହେଉଛି ମେନ୍ କଲପ୍ରିଟ୍ ଥିବ, ସେ ଜାଗାରେ ଆପଣ କିଛି କରିପାରିବେନି। କିନ୍ତୁ ସବୁବେଳେ ଧୈର୍ଯ୍ୟ ଆଉ ସମୟ ଦେବା ନିଜକୁ ନିହାତି ଦରକାର, କାହିଁକି ନା ଆମେ ଗୋଟେ ଅଲଗା ଜାଗାରୁ ଆସିଛେ। ଆମର ଚଳିବା, ଆମର କଥା କହିବା, ଆମର କଲଚରାଲ ଡିଫରେନ୍ସ, ବହୁତ ଜାଗାରେ ବହୁତ ଜିନିଷ ଥାଏ। ତ ତା ଭିତରେ ଆମକୁ ତାଙ୍କ ସାଙ୍ଗରେ ଖାପ ଖୁଆଇବା ପାଇଁ ସମୟ ଲାଗିବ, ତାଙ୍କୁ ଆମ ସହିତ ଖାପ ଖୁଆଇବା ପାଇଁ ସମୟ ଲାଗିବ। ତ ସେଇ ସମୟଟା ଦେବା ଦରକାର କିଛି ଦିନ। ଯଦି କିଛି ବି ଆପଣଙ୍କୁ ଲାଗୁଛି ଯେ ହଁ, ବହୁତ ସାରା ଜିନିଷ ଫଟାଫଟ ଜୀବନରେ ଚେଞ୍ଜେସ୍ ହେଇଯାଉଛି, ସେ ଚେଞ୍ଜେସଟାକୁ ଧୀରେ ଧୀରେ ଆକ୍ସେପ୍ଟ କରିବା ଶିଖନ୍ତୁ ଯେ ହବ, ସବୁ କିଛି ହବ। ଆଣ୍ଡ ସେକେଣ୍ଡ ରହିଲା ଯେଉଁ ବାପ ଘରକୁ ଯିବା କଥା କହିଲି, ବହୁତ ଜଣ ଥାନ୍ତି ଏଇ ଭୁଲ କର ବସନ୍ତି। ଷ୍ଟାର୍ଟିଂରୁ କିଛି ଦିନ ହେଇଗଲା, ନିଜ ଘରକୁ ପଳେଇ ଆସିଲେ, ଆଉ ସେଇ ଯେଉଁ ସେପାରେସନ୍ ହେବାର ସବୁଠୁ ବଡ଼ କାରଣ ସେମାନେ ରଖନ୍ତି, ଆମର ମାଇଣ୍ଡ ମ୍ୟାଚ୍ କରୁନି, ଆମର ପ୍ରୋବ୍ଲେମ୍ ଏଇଟା, ଆମର ଏକ୍ସପେକ୍ଟେସନ୍ସ ବହୁତ ଅଲଗା, ଘର ଲୋକ ଏମିତି, ହଜବେଣ୍ଡ ଏମିତି। ତ ମୋ କହିବା କଥା, ଯେତେବେଳେ ଆପଣ ଘରର କୌଣସି ବି ଇସ୍ୟୁଜ୍ ହେଉଛି, ଯଦି ଆପଣ ଏଇ ଜିନିଷ ଫିଲ୍ କରୁଛନ୍ତି ଯେ ମୋ ହଜବେଣ୍ଡ ମୋ ପାଇଁ ଷ୍ଟାଣ୍ଡ ନେଇପାରୁନାହାନ୍ତି, କିନ୍ତୁ ତା ସହିତ ମୋ ଉପରେ ବି ସେ ଚିଲଉନାହାନ୍ତି ବା ମୋ ଉପରେ ବି ସେ ରାଗୁନାହାନ୍ତି, ତାହେଲେ ଆପଣ ଫିଲ୍ କରିବେ ଆପଣଙ୍କ ହଜବେଣ୍ଡ ଜେନୁଇନଲି ସଫର କରୁଛନ୍ତି। ସିଏ ଆପଣଙ୍କୁ ବି ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କ ସହିତ ଆପଣଙ୍କର ଶାଶୁଘର ଲୋକ, ମାନେ ତାଙ୍କ ପରିବାରକୁ ବି ସେ ଭଲ ପାଉଛନ୍ତି। ତେଣୁ ପରିବାରର ଏଗେନଷ୍ଟରେ ଯାଇପାରୁନାହାନ୍ତି କି ସ୍ତ୍ରୀର ଏଗେନଷ୍ଟରେ ଯାଇପାରୁନାହାନ୍ତି, ତେଣୁ ମଝିରେ ସ୍ୱାମୀଟି ହିଁ ଫସି ଯାଉଛି। ଯେତେବେଳେ ଆପଣ ଏଇ ଜିନିଷଟାକୁ ଅନୁଭବ କରିବେ ଯେ ଏଇ ସମସ୍ତେ ହୁଏତ ଖରାପ ହେଇପାରନ୍ତି, କିନ୍ତୁ ଆ ଭିତରେ ଜଣେ ଲୋକ ଅଛି ଯିଏ ମୋତେ ବହୁତ ଭଲ ପାଉଛି, ମୋ ହଜବେଣ୍ଡ, ସେଇ ଜାଗାରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସେଇଠି ରହିକି ହିଁ ମୁକାବିଲା କରନ୍ତୁ। କେବେ ହେଲେ ବି ଛାଡ଼ି ଆସିବାଟା ଅପସନ୍ ନୁହେଁ, କାହିଁକିନା ତା ଭିତରେ ଜଣେ ଅଛି ଯିଏ ଆପଣଙ୍କୁ ଭଲ ପାଉଛି ଆଣ୍ଡ ଯାହାକୁ ନେଇକି ଆପଣଙ୍କର ଘରେ ବାକି ସାରା ସମ୍ପର୍କ ସୃଷ୍ଟି ହେଇଛି। ସ୍ୱାମୀକୁ ନେଇକି ଆପଣଙ୍କର ସେ ଶ୍ୱଶୁର ଶାଶୁ, ସ୍ୱାମୀଙ୍କ ଭାଇ ଭଉଣୀକୁ ନେଇକି ଆପଣଙ୍କର ନଣନ୍ଦ ଦିଅର। ତେଣୁ ଯେଉଁ ଲୋକଟି ଆପଣଙ୍କୁ ଭଲ ପାଉଛି, ସେ ଆଜି ନହେଲେ କାଲି ଯଦି ଆପଣ ତାକୁ ଜେନୁଇନଲି, ଆପଣଙ୍କର କୌଣସି ଦୋଷ ନାହିଁ ଆଉ ବାକି ପରିବାର ସମସ୍ତେ ଆପଣଙ୍କ ଏଗେନଷ୍ଟରେ ଅଛନ୍ତି, ତାହେଲେ ଆଜି ନହେଲେ କାଲି ସେ ଆପଣଙ୍କ ସହିତ ଜେନୁଇନଲି ଷ୍ଟାଣ୍ଡ ନେବ। ଆଜି ନହେଲେ କାଲି ଆପଣଙ୍କୁ ଜେନୁଇନଲି ସେ ସପୋର୍ଟ କରିବ। ସେଇ ଜାଗାରେ ଆପଣ ଆପଣଙ୍କ ସ୍ୱାମୀକୁ ସବୁବେଳେ ଏଇ ଜିନିଷ ଫିଲ୍ କରିବା କଥା, we are a team, ମୁଁ ଆପଣ ମୋ ସାଙ୍ଗରେ ଅଛି, ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ତାକୁ ସମୟ ଦେବି, ମୁଁ ତମକୁ ଛାଡ଼ିକି ଯିବାର ତ ପ୍ରଶ୍ନ ଉଠୁନି। ଯଦି ଆପଣ ଏଇ ଜିନିଷଟା କଲେ, ଯଦି ବି ପରିବାର ଲୋକ ଜେନୁଇନଲି ଖରାପ ଥାଆନ୍ତି, ତାହେଲେ ସେମାନେ ବି ବୁଝିଯିବେ ଯେ ଭାଇ, ଯାହା ବି ଆ ଉପରେ ଆପ୍ଲାଏ କର, ଇଏ ତ ଆମ ପୁଅକୁ ଛାଡ଼ିକି ଯିବା ହିଁ ଯିବନି। ତେଣୁ ସେ ଜାଗାରେ ସେମାନେ ବି ଗିଭ୍ ଅପ୍ କରିନେବେ ଯେ ଯାହା ଚାଲୁଛି ଚାଲୁ କହିକି। ତେଣୁ ଯଦି ଆପଣ ଏଇ ଜିନିଷଟା ଫିଲ୍ କରୁଛନ୍ତି ଯେ ଆପଣଙ୍କ ହଜବେଣ୍ଡ ତା ଭିତରେ ଜଣେ ଲୋକ ଯିଏ ଆପଣଙ୍କୁ ଜେନୁଇନଲି ଭଲ ପାଉଛନ୍ତି ଆଣ୍ଡ ସିଏ ଏଇ ଭିତରେ କନଫ୍ୟୁଜ୍ ଷ୍ଟେଟ୍ରେ ଅଛନ୍ତି ଯେ ସିଏ କ'ଣ କରିବେ, ପରିବାରର ହେବେ ନା ଆପଣଙ୍କର ହେବେ, ସେଇ ଜାଗାରେ ଆପଣ ଆପଣଙ୍କ ହଜବେଣ୍ଡଙ୍କ ସାଥ କେବେ ହେଲେ ବି ଛାଡ଼ିବେନି। ଆପଣ ତାଙ୍କୁ ସପୋର୍ଟ କରିବେ ଆଣ୍ଡ ତାଙ୍କୁ ଭଲ ପାଇବେ ଆଣ୍ଡ ଯାହା ବି ହେଉଛି ତାକୁ ସାମ୍ନାରେ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ, ଡିଲ୍ କରିବେ। କାହିଁକିନା ଆମେ ଯେତେବେଳେ ବାହା ହେଇସାରିଲୁଣୁ, ଗୋଟେ ଘରକୁ ଯାଇଛୁ ମାନେ ସେତିକି ଭେଜା ନେଇକି ଯିବାର ମାନେ ଦିମାଗ ନେଇକି ଯିବାର ଅଛି ଯେ କେଉଁ ଲୋକ କେଉଁ ଭଳି ଚିହ୍ନିବା ନିହାତି ଦରକାର। ଫରକ କରିବା ଶିଖନ୍ତୁ। ଆଚ୍ଛା, ଇଏ ଏଇଭଳି ଭାବରେ, ୟାର ଇଏ ଏଇଭଳି ପର୍ସନାଲିଟି, ଇଏ ଏଇଭଳି, ତ ତାଙ୍କ ସହିତ ସେଇଭଳି ଭାବରେ ଡିଲ୍ କରିବା ଦରକାର। ବହୁତ ଝିଅ ଥାଆନ୍ତି, ଭାବନ୍ତି ଆମେ ଷ୍ଟ୍ରେଟ୍ ଫରୱାର୍ଡ଼ ଜୀବନରେ, ଆମେ ଷ୍ଟ୍ରେଟ୍ ଫରୱାର୍ଡ଼, ଆମେ ସତ୍ୟବାଦୀ। ସବୁ ଜାଗାରେ ସତ୍ୟବାଦୀ ଚାଲେନି, ସବୁ ଜାଗାରେ ଷ୍ଟ୍ରେଟ୍ ଫରୱାର୍ଡ଼ ଚାଲେନି। ବହୁତ ଲୋକ ଥାଆନ୍ତି, ସୁଖରେ ରହିଲେ ସେମାନେ ପସନ୍ଦ କରନ୍ତିନି। ତ ଆପଣ ଯେତେବେଳେ ଦେଖି ଦେଉଛନ୍ତି ସାମ୍ନାବାଲାକୁ, ମୁଁ ଯଦି ମୋର ଭଲ ଭଲ କଥା କହୁଛି, ମୁଁ ଆଜି ଏଇଟା କିଣିଲି, ସେଟା ଖାଇଲି, ସେଟା ଖାଇଲି, ସିଏ ପଛରେ ଆପଣଙ୍କ ସହିତ ଫୋନ୍ ରଖିଲା ପରେ ବା ଆପଣଙ୍କ ସହିତ କଥା ହେଇକି ଦୂରକୁ ଗଲା ପରେ ଆପଣଙ୍କୁ ମନେ ମନେ ଗାଳି ଦେଉଛି, ତାହେଲେ ତାକୁ ସବୁ ଜିନିଷ ସତ କହିବା ଜୀବନରେ ଦରକାର ନାହିଁ। ବହୁତ ସମୟରେ ପରିବାରକୁ ଭଲରେ ଚଲାଇବା ପାଇଁ ହେଲେ ଡିପ୍ଲୋମାଟିକ୍ ହେବାକୁ ପଡ଼େ। ଯିଏ ଯାହା କହୁଛି ତାକୁ ଭଲ କୁହନ୍ତୁ। ଜଣେ ଯଦି ପଚାରିଦେଲା, ମୁଁ ପିଙ୍କରେ ସୁନ୍ଦର ଦେଖାଉଛି, ତାକୁ ଖୁସି ହେଇ କୁହନ୍ତୁ, ହଁ, ବଢ଼ିଆ ଲାଗୁଛି। ସିଏ ସୁନ୍ଦର ଦେଖାଯାଉଛି ନା, ଆପଣଙ୍କର କ'ଣ ଯାଉଛି? ତେଣୁ ଡିପ୍ଲୋମାଟିକ୍ ହେବାକୁ ହେଲେ, ମାନେ ପରିବାର ଭଲ ଚଳାଇବା ପାଇଁ ହେଲେ ଡିପ୍ଲୋମାଟିକ୍ ହେବାକୁ ଦରକାର। ଏଇ ଜିନିଷଟା ବୁଝିବା ନିହାତି ଦରକାର। ଜୀବନର ସବୁ ସତ ଯେ ସମସ୍ତଙ୍କ ଆଗରେ ଆମେ କହିବା, ତାର କିଛି ଜରୁରୀ ନାହିଁ। ସେତିକି କହିବା ଯେତିକି ଆମେ କହିବା ପାଇଁ ଚାହୁଁଛେ। ବୁଝିପାରିଲେ ତ? ଟିକେ ଦିମାଗ ୟୁଜ୍ କରିବେ, ନିଜ ପରିବାରକୁ ଭଲ ପାଇବେ, ସମୟ ଦେବେ, ଧୈର୍ଯ୍ୟ ରଖିବେ। I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।